ଅର୍ଥାଭାବ ଯୋଗୁଁ ଅଧାରେ ଅଟକିଯିବ କି ମେଧାବୀ ଛାତ୍ରଙ୍କ ଭବିଷ୍ୟତ? ଧୂଳିସାତ ହେବ କି ମେଧାବୀଙ୍କ ସ୍ୱପ୍ନ? ଏମିତି ଅନେକ ପ୍ରଶ୍ନ ଏବେ ଆନ୍ଦୋଳିତ କରୁଛି ମାଟ୍ରିକରେ 80% ନମ୍ବର ରଖିଥିବା ନବରଙ୍ଗପୁର ଛାତ୍ର ଧବଳେଶ୍ୱର ପୂଜାରୀଙ୍କ ମନରେ।
ମେଧାବୀଙ୍କ ପାଇଁ ଅର୍ଥ ବାଧକ, ଧୂଳିସାତ ହେବ କି ଧବଳେଶ୍ୱରଙ୍କ ସ୍ୱପ୍ନ?
ଚଳିତ ବର୍ଷରେ 10th exam ଦେଇଥିଲି ଏବଂ 80% ରଖିଛି, 600ରୁ 480 ମାର୍କ ରଖିଛି।
ଏଟା କ'ଣ ବର୍ତ୍ତମାନ ଅସୁବିଧା କ'ଣ?
ଅସୁବିଧା ମାନେ ଆମ ଘରର ପରିସ୍ଥିତି ଭଲ ନାହିଁ। ମୁଁ 10th ପରେ ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଛି, କିନ୍ତୁ ମୋ ପାଖରେ ପଇସା ନାହିଁ।
80% ମାର୍କ ରଖି ମାଟ୍ରିକ ପାସ୍ କରିଥିବା ଛାତ୍ରଙ୍କ ଉଚ୍ଚଶିକ୍ଷା ଆଶା ମଉଳି ଯାଇଛି। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବାପୁଜୀ ସ୍କୁଲର ମେଧାବୀ ଛାତ୍ର ଧବଳେଶ୍ୱର ପୂଜାରୀ ଜୀବନରେ ଜଣେ ପ୍ରଶାସନିକ ଅଧିକାରୀ ହେବାର ସ୍ୱପ୍ନ ଦେଖିଛନ୍ତି। ହେଲେ ଅଭାବୀ ପରିବାରରେ ଜନ୍ମ ହୋଇଥିବାରୁ ଅର୍ଥାଭାବ ସ୍ୱପ୍ନ ପୂରଣ ପାଇଁ ଅନୁମତି ଦେଉନାହିଁ।
ମୋ ମା ଅନ୍ୟ ଘରେ କାମ କରି ମୋତେ ପାଠ ପଢ଼ାଉଥିଲା ଏବଂ ସେ ଏତେ ସାମର୍ଥ୍ୟ ନାହିଁ ଯେ ବର୍ତ୍ତମାନ ସେ ମୋତେ କଲେଜରେ ପାଠ ପଢ଼ାଇ ପାରିବ। ସେଥିପାଇଁ ମୁଁ ବହୁତ ଚିନ୍ତାରେ ଅଛି। ମୁଁ କଲେଜ ଜଏନ୍ କଲେ ସାଇନ୍ସ ନେବା ପାଇଁ ଚାହୁଁଛି।
ଆଉ କ'ଣ ହେବ?
ଏବଂ ମୋର ଗୋଟେ ଲକ୍ଷ୍ୟ ଅଛି ଯେ ମୁଁ ବଡ଼ ହେଲେ OAS ହେବା ପାଇଁ ଚାହୁଁଛି।
ଅଭାବୀ ପରିବାରର ଆଗୁଆ ପୁଅ, ଉଚ୍ଚଶିକ୍ଷା ପାଇଁ ମଉଳୁଛି ଆଶା। ଧବଳେଶ୍ୱର 2 ବର୍ଷର ହୋଇଥିବା ବେଳେ ପରିବାର ଛାଡ଼ି କୁଆଡ଼େ ପଳାଇ ଯାଇଛନ୍ତି ବାପା। ପର ଘରେ ପାଇଟି କରି ବୃଦ୍ଧା ବାପା ମା ଓ ପୁଅ ମୁହଁରେ ଦାନା ଗଣ୍ଡାଏ ଦେବା ସହ ଧବଳେଶ୍ୱରଙ୍କୁ ମାଟ୍ରିକ ଯାଏଁ ବହୁ କଷ୍ଟରେ ପଢ଼ାଇଛନ୍ତି ମା କାଞ୍ଚନ ପୂଜାରୀ। ଗୋଟିଏ ପଟେ ପରିବାର ପରିଚାଳନା ବୋଝ, ଅନ୍ୟପଟେ ପୁଅର ଉଚ୍ଚଶିକ୍ଷା ଆଶା କାଞ୍ଚନଙ୍କୁ ଅସହାୟ କରିଦେଇଛି।
ମୁଁ କୁଲି ବୃତ୍ତି କରିକି ଚଳୁଛି। ମୋ ପୁଅ ଧବଳେଶ୍ୱର ପୂଜାରୀ ମାଟ୍ରିକ ପାସ୍ କରିଛନ୍ତି, 480 ମାର୍କ ରଖିଛନ୍ତି। 480 ମାର୍କ ରଖିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏତିକି ଦୁଃଖ ଲାଗୁଛି ଯେ ସେ ଆଗକୁ ପଢ଼ିପାରିବନି, କାହିଁକିନା ମୁଁ ପଢ଼େଇ ପାରିବିନି।
ଧବଳେଶ୍ୱର ଗୋଟେ ପିଲାଟେ ଅଛି, ସେ ମେଟ୍ରିକରେ 80% ମାର୍କ ରଖିଛି। ଆମ ପାଖକୁ ଖବର ଆସିଛି, ଆମେ ତାକୁ ଇମିଡ଼ିଏଟଲି ଇନକ୍ୱାରି କରିବୁ ଏବଂ ଯଦି ଗରିବ, ନିଶ୍ଚିତ ସେ ଗରିବ ପିଲାଟେ, ତାର ବ୍ୟବସ୍ଥା କରିବୁ। ତା ପାଠ ପଢ଼ିବା ପାଇଁ ଆମେ ସରକାରର ଯେଉଁ ଯେଉଁ ସୁବିଧା ଅଛି ତାକୁ ଉପଯୋଗ କରିବା ପାଇଁ ବ୍ୟବସ୍ଥା କରିବୁ।
ପଛୁଆ ଅଞ୍ଚଳର ମେଧାବୀ ଛାତ୍ର ଉଚ୍ଚଶିକ୍ଷା ପାଇଁ ସରକାରୀ ସହାୟତାକୁ ଅପେକ୍ଷା କରିଥିବା ବେଳେ ପ୍ରଶାସନ ପକ୍ଷରୁ ପାରୁ ପର୍ଯ୍ୟନ୍ତ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି ନବରଙ୍ଗପୁରର ଅତିରିକ୍ତ ଜିଲ୍ଲାପାଳ।
ସିଏ ଗରିବ ପରିବାର ରହିକରି ମଧ୍ୟ ନିଜ ପରିଶ୍ରମରେ ନିଜେ ବଢ଼ିଛି। କେବଳ ସରକାରୀ ସାହାଯ୍ୟ ମାନେ ସରକାର ସାର୍ମାନଙ୍କର ସାହାଯ୍ୟ ତା ପ୍ରତି ସବୁବେଳେ ରହିଛି ଏବଂ ସେ ଉନ୍ନତି କରିଆସିଛି। ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଭଲ ନିଶ୍ଚୟ କରିବ ଏବଂ ମୁଁ ଆଶା ରଖୁଛି ଯଦି କୌଣସି ସରକାରୀ ବେସରକାରୀ ସଂସ୍ଥା ତାକୁ ଯଦି ସାହାଯ୍ୟ କରିବେ, ସେ ନିଶ୍ଚିତ ଭାବରେ ସେ କରିକି ଦେଖେଇବ, ତାର କ୍ଲାଇମ୍ୟାକ୍ସକୁ ସେ କରିକି ଦେଖେଇ ପାରିବ, ସେ ବିଶ୍ୱାସ ମୋର ଅଛି।
ସରକାର ଶିକ୍ଷାର ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି। ସରକାରଙ୍କ ସେହି ଯୋଜନାରେ ମେଧାବୀ ଛାତ୍ରଙ୍କୁ ସହାୟତା ନ ମିଳିଲେ ବଣମଲ୍ଲୀ ବଣରେ ଫୁଟି ଝଡ଼ିଗଲା ଭଳି ଧବଳେଶ୍ୱରଙ୍କ ସ୍ୱପ୍ନ ମଉଳିଯିବ। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।